2 କୋଟିର କନ୍ୟା, ଆଶ୍ଚର୍ଯ୍ୟ ହୋଇଗଲା ନା? ଏହା କିନ୍ତୁ ସତ। ଇଣ୍ଡୋନେସିଆର ଜଣେ 74 ବର୍ଷୀୟ ବୃଦ୍ଧ ତାଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ 74 ବର୍ଷୀୟ ବୃଦ୍ଧ ଜଣକ ଜଣେ 24 ବର୍ଷୀୟ କନ୍ୟାକୁ ପ୍ରାୟ 1.8 କୋଟି ଟଙ୍କା ଦେଇ ବିବାହ କରିଛନ୍ତି। ଏହି ନିଆରା ବିବାହ ଅକ୍ଟୋବର 1 ତାରିଖରେ ଇଷ୍ଟ ଜାଭାର ପାସିଟାନ ରିଜେନ୍ସିରେ ହୋଇଥିଲା। ଆଉ ବିବାହ ସମୟରେ ବର ସମସ୍ତଙ୍କ ସମ୍ମୁଖରେ ମଞ୍ଚ ଉପରେ ତାଙ୍କ କନ୍ୟାକୁ ମୋଟା ଅଙ୍କର ଟଙ୍କା ପ୍ରଦାନ କରିଥିଲେ। ଓ ଏତିକି ନୁହେଁ, ସେଠାରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ମିଳିଥିଲା। କାରଣ ବୃଦ୍ଧ ଜଣକ ତାଙ୍କଠାରୁ 50 ବର୍ଷ ସାନ ମହିଳାଙ୍କ ସହ ତାଙ୍କର ବିବାହ ଏବଂ ସେ ଦେଇଥିବା ମହଙ୍ଗା ବଧୂ ମୂଲ୍ୟ। ବିବାହରେ ସାମ୍ନାବାଲା ଦଳକୁ କୁହାଯାଉଥିଲା ଯେ ଯୌତୁକ ପରିମାଣ 60 ଲକ୍ଷ ହେବ, କିନ୍ତୁ ପରେ ବିବାହ ସମୟରେ ଏହାକୁ ବଢ଼ାଇ 1.8 କୋଟି କରାଯାଇଥିଲା। ବିବାହ ପରେ ବିବାଦ ଦେଖାଯାଇଥିଲା। ଆଉ ବଢୁଥିବା ବିବାଦ ମଧ୍ୟରେ ତର୍ମାନ ସୋସିଆଲ ମିଡିଆରେ ବର ପକ୍ଷରୁ କୁହାଯାଇଥିଲା ଯେ କନ୍ୟା ମୂଲ୍ୟ ପ୍ରକୃତ ଏବଂ ଇଣ୍ଡୋନେସିଆର ବ୍ୟାଙ୍କ ସେଣ୍ଟ୍ରାଲ ଏସିଆ ବା ବିସିଏ ଦ୍ୱାରା ସମର୍ଥିତ ଅଟେ। ତେବେ ପୋଲିସ ଘଟଣାର ତଦନ୍ତ କରୁଛି।